Hi everyone and welcome to Pyramid Classes. ତ ସେଇ ଯେଉଁ ସିଲସିଲା ଚାଲିଛି, ଆମେ MCQ practice କରୁଛେ ଫିଜିକ୍ସର ଫାଷ୍ଟ କଲେ, ଦେନ୍ କେମିଷ୍ଟ୍ରି। ଆଜି ଆମେ ବାୟୋଲୋଜିର କ୍ୱେଶ୍ଚିନ୍ ନେଇକି ଆମେ ପ୍ରାକ୍ଟିସ୍ କରିବା 20ଟି। ଯେଉଁମାନେ ବି ଆସିଗଲେଣି ଅନଲାଇନ୍ରେ, ଯେଉଁମାନେ ମୋତେ ବର୍ତ୍ତମାନ ଫାଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଫଟାଫଟ ପିଲାମାନେ ଲାଇକ୍ କରିଦିଅ ସେସନ୍ସକୁ। ଚାଲ ଯିବା, ଏକ୍ଜାମ୍ର କ୍ୱେଶ୍ଚିନ୍ ଗୁଡ଼ାକ ଦେଖିନେବା। ତୁମର ଅପକମିଂ ଏକ୍ଜାମ୍ ତୁମମାନଙ୍କ ପାଇଁ ସାଙ୍ଗେ ସାଙ୍ଗେ ତୁମମାନଙ୍କ ରହିଛି। ବହୁତ ସାରା ଏକ୍ଜାମ୍ ତୁମମାନଙ୍କୁ ଅପେକ୍ଷା କରୁଛି। ଯେଉଁମାନେ ମୋତେ ଦେଖୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏଇଭଳି କ୍ୱେଶ୍ଚିନ୍ସ, ଏଇଭଳି ଆନାଲିସିସ୍ ତୁମାନେ ଏଇ ଚ୍ୟାନେଲରେ ହିଁ ଅନଲାଇନ୍ ଓନ୍ଲି ତୁମାନେ ପାଇପାରିବ। ତ ଦେଖ ଟିକେ, ତ ଯେଉଁମାନେ ତ ଅପକମିଂ ତୁମର ଏକ୍ଜାମ୍ ଅଛି, ଫାଇଭଟା ଯେଉଁ ଫୁଲ୍ ମାର୍କ ଟେଷ୍ଟ ଅଛି, ମୋତେ ରେଗୁଲାରଲି ମୁଁ ତୁମମାନଙ୍କୁ କହୁଛି କ'ଣ ତାର ବେନିଫିଟ୍। ତ ଯେଉଁମାନେ ଚାହୁଁଛନ୍ତି, ଆକୁ ନେଇକି ତୁମାନେ ପ୍ରାକ୍ଟିସ୍ କରିପାରିବ ମାତ୍ର 199ରେ। ତ ଯେଉଁମାନେ ଚାହିଁବେ ଫାଉଣ୍ଡେସନ୍ ବ୍ୟାଚ୍ରେ ଜଏନ୍ ହେବା ପାଇଁ, ଯେଉଁମାନେ ବର୍ତ୍ତମାନ ପାଇଁ +3 କଣ୍ଟିନ୍ୟୁରେ ଅଛନ୍ତି, ଚାହୁଁଛନ୍ତି କୌଣସି ଗୋଟେ ପୋଲିସର ଗୋଟେ ବର୍ଦ୍ଦି ପିନ୍ଧିବି, ମୋର ଯେଉଁ ଡ୍ରିମ୍ ଅଛି, ତ ଆଉ ଡେରି କରନି। ଯେତେ ଶୀଘ୍ର ପାରିବ ଅନଲାଇନ୍ ମୋଡ଼୍ରେ ହେଉ ବା ଅଫଲାଇନ୍ ମୋଡ଼୍, ତୁମକୁ ଯେଉଁଟା ସୁଇଟେବଲ୍ ହେବ, ତୁମାନେ ଆକୁ ପରଚେଜ୍ କରି ପିଲାମାନେ କ୍ଲାସ୍ କରିପାରିବେ, ଯାହାର ଫିଚର୍ ସେଠି ତୁମମାନଙ୍କୁ ଆଭେଲେବୁଲ୍ ଅଛି। ତୁମାନେ ଦେଖି ନିଜେ ମଧ୍ୟ ଦେଖିପାରିବ। ଦେଖ ଟିକେ, ଆମେ ଯିବା ଫାଷ୍ଟ କ୍ୱେଶ୍ଚିନ୍କୁ। ସମସ୍ତଙ୍କୁ କହି ରଖେ, PDF ଯେ ଦରକାର, ତୁମେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବ, ୱିଥ୍ ଆନ୍ସର୍ ତୁମମାନଙ୍କୁ ପ୍ରୋଭାଇଡ଼ କରିଦିଆଯାଉଛି। ଫାଷ୍ଟ କ୍ୱେଶ୍ଚିନ୍ ତୁମ ସାମ୍ନାରେ, ରାଇଟ୍ ଆନ୍ସର୍ ଜଲ୍ଦି ଦେବ। Lizards goes into a long deep sleep, ସମସ୍ତେ ଜାଣିଛ ତ, ଶୀତ ନିଦ୍ରାରେ ଯାଏ। ତ ସେଇଟା କେବେ ଯାଏ? ତ ଅଟମ୍ ଅଛି, ରେନି ଅଛି, ସମର ଅଛି ଏବଂ ୱିଣ୍ଟର ଅଛି। କ'ଣ ହେବ ଆନ୍ସର୍? ସମସ୍ତେ କମେଣ୍ଟ ବକ୍ସରେ ଆନ୍ସର୍ ଦିଅ। ବହୁତ ମୋତେ ଲାଗୁଛି ଆଜିର ଯେଉଁ ସେସନ୍ସ ଅଛି, ତୁମମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ସବୁଦିନ ଭଳି ବହୁତ କଲେକ୍ଟେଡ଼ କ୍ୱେଶ୍ଚିନ୍ ନେଇକି ଆସିଛି, ଯେଉଁଟା ଏକ୍ଜାମ୍ ପାଇଁ ରେଲେଭାଣ୍ଟ। ହଁ, ବହୁତ ହି ବଢ଼ିଆ ଆନ୍ସର୍ ପିଲାମାନେ। ତୁମମାନଙ୍କର ଡି ଅପସନ୍ ଯେଉଁମାନେ କହୁଛ, ତୁମମାନଙ୍କର କରେକ୍ଟ ହେବ। ତ ଶୀତ ନିଦ୍ରା ଯେଉଁଟା ଆମେ କହୁଛେ ପିଲାମାନେ, ସେଥିପାଇଁ ତ ୱିଣ୍ଟର ସେସନ୍ ତୁମମାନଙ୍କର ରାଇଟ୍ ଆନ୍ସର୍ ହେବ। ଏମିତି କାହିଁକି ହୁଏ, ତାର ବି ରିଜନ୍ ଅଛି ପିଲାମାନେ। ହଉ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଡିଟେଲ୍ସ ଆନାଲିସିସ୍ କରିବାନି, ଏକ୍ଜାମ୍ କ୍ୱେଶ୍ଚିନ୍କୁ ଫୋକସ୍ କରିବା। 2 ନମ୍ବର କ୍ୱେଶ୍ଚିନ୍କୁ ଦେଖ। ରେଗୁଲାର ସେସନ୍ ଦେଖ, ଯେଉଁମାନେ ଦେଖୁଛନ୍ତି ମୋତେ, ରେଗୁଲାର ସେସନ୍ସ ଦେଖ, ଯେଉଁଥିରେ ତୁମମାନେ ବେନିଫିଟ୍ ପାଇପାରିବ। ତୁମର CPSC SIର ଯେଉଁ ସେସନ୍ସକୁ ଦେଖିକି ବା ଏକ୍ଜାମ୍ର ଫର୍ମାଟ୍କୁ ଦେଖି ମୁଁ ସେଇ କ୍ୱେଶ୍ଚିନ୍ ତିଆରି କରୁଛି, ତୁମମାନେ ଏକ୍ଜାମ୍ରେ ବେନିଫିଟ୍ ପାଇପାରିବ। ଦେଖ ଟିକେ, bacterial actions in milk is a dash. ତ କିଏ କହିବ? ଜଲ୍ଦି କୁହ ପିଲାମାନେ, ସମସ୍ତେ ଆନ୍ସର୍ ଦେଇପାରିବ। 2 ନମ୍ବର କ୍ୱେଶ୍ଚିନ୍ ଆଠରୁ ଇଜି କ୍ୱେଶ୍ଚିନ୍ ବା ଆଠରୁ ଆଉ ମାନେ ବଢ଼ିଆ କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁ ଏକ୍ଜାମ୍ରେ ନ ପଡ଼ିପାରେ। ଯଦି କ୍ୱେଶ୍ଚିନ୍ ପଡ଼ିଲା, ସମସ୍ତେ କରିକି ଆସିବ ପିଲାମାନେ। ତୁମେ କହିବ କି ସାର୍, ରାଇଟ୍ ଆନ୍ସର୍ 2 ନମ୍ବର ଏ ହେଇଯିବ। ଏସିଡିକ୍ କରେ ନା ନାଇଁ? ଲାକ୍ଟୋବାସିଲସ୍ ବ୍ୟାକ୍ଟେରିଆ ତ ଏସିଡିକ୍ କରେଇ ଦିଏ, ତୁମମାନେ ସମସ୍ତେ ଜାଣିଛ। ତ ଯେଉଁଥିପାଇଁ ସେଇଟା ତୁମର ଯେଉଁ ଅଛି କ'ଣଟା, ତୁମର ଯେଉଁ ମିଲ୍କଟା ସୋରରେ କନଭର୍ଟ ହେଇଯାଏ ବା ଦହିରେ କନଭର୍ଟ ହେଇଯାଏ। ନେକ୍ସଟ କ୍ୱେଶ୍ଚିନ୍, 3 ନମ୍ବର କ୍ୱେଶ୍ଚିନ୍କୁ ଚାଲ। ଆରାମସେ ଆନ୍ସର୍ ଗୋଟେ ଗୋଟେ ଦେଇ ଦେଇ ଚାଲ, ଆରାମସେ ଆନ୍ସର୍ ଦେଇ ଦେଇ ଚାଲ। ବହୁତ ବଢ଼ିଆ ସେସନ୍। CPSC SI ପାଇଁ ଯେଉଁମାନେ ଟାର୍ଗେଟ୍ କରିଛ, ଏକ୍ସାଇଜ୍ SI ପାଇଁ, ତାଙ୍କରି ପାଇଁ ଡେଡିକେଟେଡ଼ଲି ଏଇ ଯେଉଁ ରହିଛି sessions. 3 number question, genetic engineering is a concerned with the alteration of dash. ଦେଖ, ଜଲ୍ଦି କୁହ ପିଲାମାନେ। 3 ନମ୍ବର କ୍ୱେଶ୍ଚନ୍ସ। ତ ଜେନେଟିକ୍ ଇଞ୍ଜିନିୟରିଂ ପିଲାମାନେ ନ୍ୟୁକ୍ଲିକ୍ ଏସିଡ୍ ସହିତ ଜଡ଼ିତ। ତ ରାଇଟ୍ ଆନ୍ସର୍ ତୁମମାନଙ୍କର ନ୍ୟୁକ୍ଲିକ୍ ଏସିଡ୍ ହେବ କରେକ୍ଟ। ଯେଉଁମାନେ ସି ଅପସନ୍ସ କହୁଛ, ତୁମମାନଙ୍କର ଆବସୋଲ୍ୟୁଟ୍ କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ 4 ନମ୍ବର କ୍ୱେଶ୍ଚିନ୍କୁ ଚାଲ। ହ୍ୱାଇଟ୍ କଲର୍ ମିଲ୍କ ସମସ୍ତେ ଜାଣିଛ, ଏଥିରେ ମୋତେ କିଛି କହିବାର ନାହିଁ। ତୁମର ମିଲ୍କର କଲର୍ଟି ତୁମମାନଙ୍କର ହ୍ୱାଇଟ୍ ଥାଏ। ତ ଏଠି କ୍ୱେଶ୍ଚିନ୍ ପଚାରିଛି କି କ'ଣଟା due to the presence of dash, କ'ଣ ପାଇଁକି ତୁମର ହ୍ୱାଇଟ୍ କଲର୍ ଅଛି? ତୁମମାନେ ସମସ୍ତେ ଜାଣିଛ, ମିଲ୍କରେ ପ୍ରୋଟିନ୍ ଥାଏ, ଯେଉଁଟାକୁ ହଜମ କରିବା ପାଇଁ କି ମିଲ୍କର ପ୍ରୋଟିନ୍କୁ ଷ୍ଟୋମାକ୍ କ'ଣ କରେ ନା ତୁମର କାସାଇନ୍ସ ନାମକ ତୁମର ଏନ୍ଜାଇମ୍କୁ ତୁମର ସିକ୍ରେଟ୍ କରିଥାଏ। ତ ରାଇଟ୍ ଆନ୍ସର୍ ତୁମମାନଙ୍କର ସେଇ କାସାଇନ୍ସ ପିଲାମାନେ ଯୋଗୁରୁ ତୁମର ହ୍ୱାଇଟ୍ କଲର୍ ଥାଏ କିଏ ନା ତୁମର ମିଲ୍କ। ତ ରାଇଟ୍ ଆନ୍ସର୍ 4 ନମ୍ବର ଡି। ସେଇ ଯେଉଁ ମିଲ୍କର କାସାଇନ୍ କଥା ମୁଁ କହୁଛି, ସରି, ତୁମର ଯେଉଁ ଷ୍ଟୋମାକର କାସାଇନ୍, ସେଇଟା ଏନ୍ଜାଇମ୍। ଏଠି କିନ୍ତୁ କ୍ୱେଶ୍ଚିନ୍ ପଚାରିଛି ମିଲ୍କର ଯେଉଁ କଲର୍ ଅଛି ଡ୍ୟୁ ଟୁ କ'ଣ ପାଇଁ, ତ ସେଇଟା କାସାଇନ୍ସ ହେବ ରାଇଟ୍ ଆନ୍ସର୍। ନେକ୍ସଟ 5 ନମ୍ବର କ୍ୱେଶ୍ଚିନ୍କୁ ଚାଲ। 5 ନମ୍ବର କ୍ୱେଶ୍ଚିନ୍ ଦେଖ, କ'ଣ ହେବ ଆନ୍ସର୍? ସମସ୍ତେ କମେଣ୍ଟରେ ଭରିଦିଅ ୱାନ୍ ବାଇ ୱାନ୍। ବହୁତ ହି ବଢ଼ିଆ ପିଲାମାନେ ଯାଉଛ ତୁମାନେ, ପ୍ରିପାରେସନ୍ କର ରେଗୁଲାର ଆସିକି ମୋ ସହିତ। ସାଇନ୍ସର ସେସନ୍ସ ଯେଉଁଗୁଡ଼ାକ ଅଛି, ବହୁତ କଲେକ୍ଟେଡ଼ କ୍ୱେଶ୍ଚିନ୍ ଯେମିତି ଏଠି ଦେଇଛି କ୍ୱେଶ୍ଚିନ୍ ଦେଖିଲେ, 5 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ ଦିଅ। ତ organism which lack a nuclear membrane are called dash. Nuclear membrane ଯଦି ତାର ନାହିଁ, ତ ଓବିୟସଲି ତୁମାନେ ଯଦି ସେଲ୍ ବିଷୟରେ ତୁମମାନଙ୍କର ସାମୟିକ ଧାରଣା ଥିବ, ବେଶୀ ନଥିବ ପିଲାମାନେ, ସାମୟିକ ଧାରଣା ଥିବ, ତୁମାନେ ଲକ୍ଷ୍ୟ କରିବ ଯେଉଁମାନେ ୟୁକ୍ୟାରିଓଟିକ୍ ଥାନ୍ତି, ଯେଉଁଟାକ ନ୍ୟୁକ୍ଲିୟସ୍ ଯାହାର ଥାଏ, ଏଇ ଭେରାଇଟିର ୟୁକ୍ୟାରିଓଟିକ୍ ୟୁକ୍ୟାରିୟନ୍। କିନ୍ତୁ ଯଦି ଆମେ ଦେଖିବା ପ୍ରୋକ୍ୟାରିଓଟିକ୍ରେ, ତାଙ୍କର ନ୍ୟୁକ୍ଲିୟସଟି ତୁମର କ'ଣଟା ଥାଏ? ସର୍କୁଲାର ଥାଏ, ତାଙ୍କର ଆଉ ସେଣ୍ଟ୍ରାଲି ନଥାଏ। ତ ଯେଉଁଠି ନ୍ୟୁକ୍ଲିୟସଟି ସେଣ୍ଟ୍ରାଲି ଥାଏ ଏବଂ ୱେଲ୍ ଡିଫାଇଣ୍ଡ ଅବସ୍ଥାରେ ଥାଏ ତୁମର ୟୁକ୍ୟାରିଓଟିକ୍ରେ, ପ୍ରୋକ୍ୟାରିଓଟିକ୍ରେ ନଥାଏ। ତ ରାଇଟ୍ ଆନ୍ସର୍ ତୁମମାନଙ୍କର ବି ଅପସନ୍ଟି କରେକ୍ଟ ହେବ, କାହିଁକିନା କ୍ୱେଶ୍ଚିନ୍ ପଚାରିଛି ସେ ଯେ organism which lack a nuclear membrane, ତ ତାକୁ ତୁମେ କହିବ ପ୍ରୋକ୍ୟାରିଓଟିକ୍ ହେବ, ରାଇଟ୍ ଆନ୍ସର୍ ହେବ। ନେକ୍ସଟ ଚାଲ, 5 ନମ୍ବର କ୍ୱେଶ୍ଚିନ୍କୁ ଚାଲ। ଦେଇଛି ଆସ୍କାରିସଟା ପିଲାମାନେ ବିଲଙ୍ଗସ୍ ଟୁ which phylum ଅଣ୍ଡରରେ ଆସିବ? କହିଲ ଦେଖିବ ଆନ୍ସର୍।
କୁହ ଦେଖିବା ଆନ୍ସର୍। ଫାଇଲମ୍ରୁ ଗୋଟେ ଦୁଇଟା କୋଶ୍ଚିନ୍ ତୁମର ପଚାରୁଛି ନା, ତ ସେଥିପାଇଁ ଯଦି ଏଇ କୋଶ୍ଚିନ୍ ଡାଇରେକ୍ଟ ଆସିଲା, ମୋ କଥା ସମସ୍ତେ ମନେ ପକାଇବ ଏକ୍ଜାମ୍ରେ। ଆସ୍କାରିସ୍ ପିଲାମାନେ, ଆସ୍କାରିସ୍ ତୁମମାନେ ସମସ୍ତେ ଦେଖିଛ, ନେମାଟୋଡ଼ା ଫ୍ୟାମିଲି। ତ ଏଇଠି କ୍ଲିୟର କଟ୍ ଲେଖା ବି ଯାଉଛି ତୁମମାନଙ୍କୁ। ତ ରାଇଟ୍ ଆନ୍ସର୍ ତୁମମାନଙ୍କର ନେମାଟୋଡ଼ା ହେଇଯିବ। ମନେ ରଖିବ ପିଲାମାନେ, ନେମାଟୋଡ଼ା ଫ୍ୟାମିଲିରେ ଯାଉଛନ୍ତି କେଉଁମାନେ? ଆର୍ଥ୍ରୋପୋଡ଼ା ସବୁଠାରୁ ବଡ଼ ଆର୍ଥ୍ରୋପୋଡ଼ା ପିଲାମାନେ। ଫାଇଲମ୍ ଯଦି ପଚାରେ, ସବୁଠୁ ବଡ଼ ଫ୍ୟାମିଲି, ବଡ଼ ତୁମମାନଙ୍କର ଫାଇଲମ୍ ହେଉଛି ଆର୍ଥ୍ରୋପୋଡ଼ା। ସମସ୍ତେ ମନେ ରଖିବ ଏକ୍ଜାମ୍ ଯଦି ସେ ଭେରାଇଟିର କୋଶ୍ଚିନ୍ ପଚାରେ। 7 number question, silk is obtained from which type of ଅର୍ଗାନିଜିମ୍ରୁ ବାହାରେ? ସିଲ୍କଟା କେଉଁଠୁ ତୁମମାନଙ୍କର ବାହାରେ? ଜଲ୍ଦି କୁହ। ବଟରଫ୍ଲାଏ ତୁମମାନଙ୍କର ସିଲ୍କ ଦିଏ? କହିବେ ନାଇଁ ସାର୍, ବଟରଫ୍ଲାଏ ନୁହେଁ। ସିପ୍ ତ ଦେଉଛି ତୁମମାନଙ୍କର ସିଲ୍କ। ସିପ୍ରୁ ତୁମର କମଳ ତିଆରି ହେଉଛି। ଗୋଟ୍ ଯଦି ଆମେ ଦେଖିବା, ତା ଦେହରୁ କିଛି ନାହିଁ। କିନ୍ତୁ ତୁମର ଏଠି ପଚାରିଛି ସିଲ୍କଟା କେଉଁଥିରୁ ପ୍ରଡକ୍ସନ୍ ହେଉଛି। ସିଲ୍କଟା ତୁମର ମୋଥରୁ ପ୍ରଡକ୍ସନ୍ ହୁଏ। ତ ଏଇଟା ଟିକେ ସମସ୍ତେ ମନେ ରଖିବ, ଏକ୍ଜାମ୍ ପାଇଁ ଦରକାର। ରାଇଟ୍ ଆନ୍ସର୍ ତୁମର 7 ନମ୍ବର ଏ ଯେଉଁମାନେ କହୁଛ, ତୁମମାନଙ୍କର କରେକ୍ଟ ହେବ। ନେକ୍ସଟ ହେଲା 8 number question, which one of the following acts as ତୁମ ଦେଇଛି ମ୍ୟୁଟାଜେନିକ୍ ଏଜେଣ୍ଟ। ତ ମ୍ୟୁଟାଜେନିକ୍ ଏଜେଣ୍ଟ ହିସାବରେ କିଏ ତୁମର ବ୍ୟବହାର ହୁଏ? ତ ଦେଖ, ଗୋଟେ ଯେଉଁ ମ୍ୟୁଟେସନ୍ ହୁଏ, ତ ବେସିକାଲି ତୁମମାନଙ୍କର ଅଲ୍ଟ୍ରା ଭାୟୋଲେଟ୍ ରେଜ୍ ହଉ କି ତୁମମାନଙ୍କର ଏକ୍ସରେଜ୍ ହଉ ବା ମଷ୍ଟାର୍ଡ ଗ୍ୟାସ୍, ଏ ସବୁ ଜାଗା ପିଲାମାନେ ମ୍ୟୁଟେସନ୍ ପାଇଁ ଦାୟୀ। ଯେଉଁ ବିଭିନ୍ନ ଭେରାଇଟିର ମ୍ୟୁଟେସନ୍ ହେଉଛି ବଡ଼ିରେ, ତ ତା ପାଇଁକି ତୁମର ଏକ୍ସରେ ହେଲା କି ଅଲ୍ଟ୍ରାଭାୟୋଲେଟ୍ ରେ ହେଲା, ସମସ୍ତେ ଦାୟୀ। ତ ରାଇଟ୍ ଆନ୍ସର୍ ସେଥିପାଇଁ ଅଲ୍ ଅଫ୍ the above ତୁମମାନଙ୍କର ଯେଉଁମାନେ ଅପସନ୍ସ କହୁଛ କରେକ୍ଟ ହେବ। ହେଲା, ତ ଯେଉଁମାନେ ଦେଖ ଟିକେ ଅଲ୍ଟ୍ରାଭାୟୋଲେଟ୍ ରେ କହୁଛ ତ ଠିକ୍ ହେବ, ଏକ୍ସରେ ହେଲେ ବି ହେବ। ତ ସେଥିପାଇଁ ଅଲ୍ ଅଫ୍ the above ଆମକୁ କରେକ୍ଟ କରିବାକୁ ପଡ଼ିବ। ନେକ୍ସଟ ଯିବା, 9 ନମ୍ବର କ୍ୱେଶ୍ଚିନ୍ ଯିବା। ଏଠି ଦେଇଛି ମାଇଲିନ୍। ଯଦି ପଚାରିବ ମାଇଲିନ୍ଟା ପିଲାମାନେ ଗୋଟେ ଇନ୍ସୁଲେଟିଂ ଲେୟାର ପ୍ରେଜେଣ୍ଟ ଥାଏ କେଉଁ ଟିସ୍ୟୁର, ତ କ'ଣ କହିବ ଦେଖିବା, କିଏ କୁହ? ହଁ, ତମାନେ ଦେଖିବ ଏଠି ପିଲାମାନେ, ଯେଉଁ ଟିସ୍ୟୁଜ୍ ଥାଏ, ଭେରାଇଟି ଅଫ୍ ଟିସ୍ୟୁଜ୍ ଥାଏ, ସେଇଟା କନେକ୍ଟିଭ୍ ଟିସ୍ୟୁ ହେଲା, ଏପିଥେଲିଆଲ ଟିସ୍ୟୁ ହେଲା, ମସ୍କୁଲାର ଟିସ୍ୟୁ ହେଲା, ନର୍ଭସ୍ ଟିସ୍ୟୁ ହେଲା। ତ ଏଗୁଡ଼ାକ ତୁମମାନଙ୍କର ବିଭିନ୍ନ ଭେରାଇଟିର ଟିସ୍ୟୁ ତୁମମାନଙ୍କର ପାଇଯାଏ। କିନ୍ତୁ ଯେଉଁ ମାଇଲିନ୍ଟା ଅଛି, ଯେଉଁଟାକ କଭରିଂ ତୁମମାନଙ୍କର ପ୍ରୋଭାଇଡ଼ କରିଥାଏ, ସେ ହେଉଛି ନର୍ଭସ୍ ଟିସ୍ୟୁର। କ'ଣ ରାଇଟ୍ ଆନ୍ସର୍ ତୁମମାନଙ୍କର? ନର୍ଭସ୍ ଟିସ୍ୟୁ ତୁମମାନଙ୍କର ହେବ କରେକ୍ଟ। ତୁମ ବ୍ରେନ୍ରେ ସାଧାରଣତଃ ଆମେ ଦେଖିବା ମାଇଲିନ୍ଟି ତୁମର କଭରିଂ କରିଥାଏ। ତ ରାଇଟ୍ ଆନ୍ସର୍ ତୁମମାନଙ୍କର ସି ହେଇଯିବ କରେକ୍ଟ। 9 ନମ୍ବର ସି ଅପସନ୍ ତୁମମାନଙ୍କର କରେକ୍ଟ ହେବ। ଯେଉଁମାନେ ସି ଅପସନ୍ କହୁଛ, ଓଭିୟସଲି କରେକ୍ଟ ହେବ। ବଢ଼ିଆ ପ୍ରିପାରେସନ୍ କରୁଛ, ପ୍ରାକ୍ଟିସ୍ କରିବ, ଆହୁରି ପରଫେକ୍ଟ ହେବ, ଏକ୍ଜାମ୍ରେ ତୁମମାନଙ୍କୁ କାମରେ ଆସିବ। ଏସ୍ ଅର୍ ନୋ ଜଲ୍ଦି କୁହ ମୋତେ ଟିକେ, ଜଲ୍ଦି କୁହ ପିଲାମାନେ। 10 ନମ୍ବର କ୍ୱେଶ୍ଚନକୁ ଚାଲ। ଦେଖ ଟିକେ, ଲାଇକେନ୍ସ ଯେଉଁ ଭେରାଇଟିର ଥାଏ, ଲାଇକେନ୍ସ ପିଲାମାନେ ତୁମର ଆଲଗାଇ ଏବଂ ଫଞ୍ଜି ମଧ୍ୟରେ ତୁମମାନଙ୍କର ବଞ୍ଚୁଥିବା ଜଣେ one type of organism. Fungi ଏବଂ ତୁମମାନଙ୍କର ଆଲଗାଇ ଭିତରେ ବଞ୍ଚୁଥିବା ପ୍ରାଣୀ। ତ ଆଲଗାଇ ଦେଖ, ବେସିକାଲି ତାଙ୍କର ଯେହେତୁ କ୍ଲୋରୋଫିଲ୍ ଥାଏ, ତ ସେମାନେ ଫଟୋସିନ୍ଥେସିସ୍ କରିପାରନ୍ତି। ଯେଉଁଠିକି ଫଞ୍ଜାଇ ଭେରାଇଟି ହେଉଛି, ଏମାନେ ଫଟୋସିନ୍ଥେସିସ୍ କରିପାରନ୍ତି ନାହିଁ, କାରଣ ତାଙ୍କ ପାଖରେ କ୍ଲୋରୋଫିଲ୍ ନାହିଁ। ତ ଆଙ୍କରି ଦୁଇ ଜଣଙ୍କର ହେଲ୍ପରେ ବଞ୍ଚେ କିଏ ନା ତୁମର ଲାଇକେନ୍ସ। ସେଇଟାକୁ କହନ୍ତି ପିଲାମାନେ ହେଲିଓଟିଜିମ୍। ସେ ଯେଉଁ ପର୍ଟିକୁଲାରଲି ସେଇଟାକୁ କ'ଣ କହନ୍ତି ନା ତୁମର ହେଲିଓଟିଜିମ୍ ବୋଲି କହନ୍ତି। ତ ବେସିକାଲି ଏଠି ହେଲିଓଟିଜିମ୍ କହିନି, ଏଠି ତୁମର କହିଛି କ'ଣ ନା ସିମ୍ବାୟୋସିସ୍ଟା ୱାର୍ଡ଼ଟା ୟୁଜ୍ କରିଛି, ଯେଉଁଟାକୁ ଆମେ କହିବା lichens are symbiotical association which of the mutually useful between association of algae ଏବଂ ତୁମମାନଙ୍କର କ'ଣ ହେଇଯିବ? ଫଞ୍ଜି। ଆଲଜି ତୁମର କାହା ସହିତ? ଫଞ୍ଜି ସହିତ କରେକ୍ଟ ହେବ। ତ ମୋତେ କିଏ କହିବ ପିଲାମାନେ, ପ୍ରୋଟୋଜୋଆନ୍ସର ଗୋଟେ ଡିଜିଜ୍ କିଏ କରୁଛି, କିଏ କହିବ ପିଲାମାନେ? ଆଦି ପ୍ରାଣୀ କରୁଥିବା ଗୋଟେ ଡିଜିଜ୍ ପିଲାମାନେ ମୋତେ କିଏ କମେଣ୍ଟରେ କହିବେ। ଡିଜିଜ୍ରୁ କୋଶ୍ଚିନ୍ ଆସିବ। ପ୍ରୋଟୋଜୋଆନ୍ସ କରୁଥିବା ଡିଜିଜ୍ର ଗୋଟେ ନାଁ କିଏ ମୋତେ କମେଣ୍ଟରେ କହିବ। ତ 11 ନମ୍ବର କ୍ୱେଶ୍ଚିନ୍କୁ ସମସ୍ତେ ଚାଲ। ଦେଇଛି କି the process of copying genetic information, ଯେଉଁ ପ୍ରୋସେସ୍ରେ ଜେନେଟିକ୍ ଇନଫର୍ମେସନ୍ ତୁମମାନଙ୍କର କପି ହୁଏ ଡିଏନ୍ଏ ଷ୍ଟ୍ରାଣ୍ଡରୁ ତୁମମାନଙ୍କର ତୁମର ଆର୍ଏନ୍ଏ ପାଇଁ, ଟର୍ମ ତାକୁ କ'ଣ କୁହାଯାଏ? ଡିଏନ୍ଏରୁ ଯେଉଁଟା ତୁମର କପିଂ ହେଉଛି ଆର୍ଏନ୍ଏ ପାଇଁକି, ତ ସେଟାକୁ କ'ଣ? ଟ୍ରାନ୍ସଲେସନ୍, ରେପ୍ଲିକେସନ୍, ମ୍ୟୁଟେସନ୍ ତ କେବେ ତୁମମାନଙ୍କର ହେବ ନାହିଁ। 11 ନମ୍ବର କ୍ୱେଶ୍ଚିନ୍ ପିଲାମାନେ। ହଁ, ଆଚ୍ଛା, ବି ଅପସନ୍ ଯେଉଁମାନେ କହୁଛ, ଟ୍ରାନ୍ସକ୍ରିପସନ୍ ତୁମମାନଙ୍କର କରେକ୍ଟ ହେଇଯିବ। ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଟ୍ରାନ୍ସକ୍ରିପସନ୍ ତୁମମାନଙ୍କର କରେକ୍ଟ ହେଇଯିବ ରାଇଟ୍ ଆନ୍ସର୍। ସମସ୍ତେ ଦେଖିନିଅ ପିଲାମାନେ, ଟ୍ରାନ୍ସକ୍ରିପସନ୍ ଏଠି ପିକ୍ଚର ଯଦି ଦେଖ, ଡିଏନ୍ଏ ଏବଂ ଆର୍ଏନ୍ଏ ଯେଉଁ ତୁମର ହେଉଛି, ସେଟାକୁ ଟ୍ରାନ୍ସକ୍ରିପସନ୍ ବୋଲି କୁହାଯାଉଛି। ଏଇଠି ସମସ୍ତେ ଦେଖିନିଅ, ଟ୍ରାନ୍ସକ୍ରିପସନ୍ ବୋଲି କୁହାଯାଉଛି। ଯଦି ଡିଏନ୍ଏ ତୁମମାନଙ୍କର ହେଉଛି ତୁମର ରେପ୍ଲିକେସନ୍, ସେଇଟାକୁ କୁହାଯାଏ ତୁମମାନଙ୍କର ଡିଏନ୍ଏ ରେପ୍ଲିକେସନ୍ ବୋଲି କହିବା। ଏଇଟାକୁ ଯଦି କିଛି ଟ୍ରାନ୍ସମିସନ୍ ଡାଟା ହେବାର ଅଛି ତୁମର ଡିଏନ୍ଏ ଡିଏନ୍ଏ, ସେଇଟାକୁ କହିବା ରେପ୍ଲିକେସନ୍। ଏବଂ ଟ୍ରାନ୍ସକ୍ରିପସନ୍ ହେଉଛି ଡିଏନ୍ଏ ଟୁ ଆର୍ଏନ୍ଏ ଏବଂ ଆର୍ଏନ୍ଏ ଆର୍ଏନ୍ଏ ରେପ୍ଲିକେସନ୍ ବି ଗୋଟେ ଭେରାଇଟିର ହୁଏ। ଏବଂ ଓକେ, ତ ଟ୍ରାନ୍ସକ୍ରିପସନ୍ଟି ବେସିକାଲି ତୁମେ ଦେଖ, ଏବଂ ଆର୍ଏନ୍ଏ ଯଦି ପ୍ରୋଟିନ୍କୁ ଗଲା, ସେଇଟାକୁ ଆମେ କ'ଣ କହିବା ନା ଟ୍ରାନ୍ସଲେସନ୍ ବୋଲି କହିବା। ତ ଓଭିୟସଲି ସମସ୍ତେ ବୁଝିଗଲ what is translation, transcription, replication. Next question ଚାଲ, 12 ନମ୍ବର ଦେଇଛି କି ଗ୍ଲୋସିନା ତମର palpalis is the zoological name of dash. ମନେ ରଖ ପିଲାମାନେ, ଛାପିକି ରଖ ପିଲାମାନେ ସମସ୍ତେ ମୋତେ ଯେଉଁମାନେ ଶୁଣୁଛ ବର୍ତ୍ତମାନ ପାଇଁ।
ଯେଉଁମାନେ ବର୍ତ୍ତମାନ ପାଇଁ ସେସନ୍ସରେ ଅଛ, ମୋ କଥା ଶୁଣିପାରୁଛ ସମସ୍ତେ, ମନେ ରଖ, କମ୍ପଲସରି ଜୁଲୋଜିକାଲ ନେମ୍ ଗୋଟେ ଆସିବ। ତ ଠାକୁରଙ୍କୁ ଡାକ, ଯଦି ଏଇ କୋଶ୍ଚିନ୍ରେ ତୁମମାନଙ୍କର ପଡ଼ିଯାଏ, ତ ତାଠୁ ଆଉ ବଡ଼ ଜିନିଷ କିଛି ନାହିଁ। ତ ଦେଖ ଟିକେ, ଗ୍ଲୋସିନା ପାଲପାଲିସ୍। ସମସ୍ତେ ଟିକେ ଜୁଲୋଜିକାଲ ନେମ୍ ଗୁଡ଼ାକ ଟିକେ ସମସ୍ତେ ଏକ୍ଜାମ୍ ପାଇଁ ଦେଖିଦେଇକି ଯିବ। ଏଇ ଯେଉଁ କୋଶ୍ଚିନ୍ର ରାଇଟ୍ ଆନ୍ସର୍ ତୁମର ସାଏ ସାଏ ଫ୍ଲାଏ, ତ ମାଛି ଯେଉଁ ଥାଏ ଗୋଟେ ଭେରାଇଟିର ସାଏ ସାଏ ଫ୍ଲାଏ, ଗୋଟେ ବାହକ ପିଲାମାନେ, ତୁମେ ଜାଣିଛ ତୁମର ଗୋଟେ ଡିଜିଜ୍ର। କିଏ ଯଦି କହିବ କମେଣ୍ଟରେ ମୋତେ କୁହ, କାହାର ବାହକ, ଗୋଟେ ଡିଜିଜ୍ର ବାହକ ହେଉଛି ସାଏ ସାଏ ଫ୍ଲାଏ, ଗୋଟେ ଫ୍ଲାଏ ପିଲାମାନେ, ତୁମେ ମାଛି ଗୋଟେ। ନେକ୍ସଟ ଆମେ ଯିବା ତୁମର ଏ ମାମାଲ୍ସ that ଲେଜ୍ ଏଗ୍ସ। ଯେଉଁ ମାମାଲଟି ତୁମମାନଙ୍କର ଏଗ୍ ଲେଇଂ କରେ, ତା ନାଁ କ'ଣ ସେ ପଚାରୁଛି 13 ନମ୍ବର କ୍ୱେଶ୍ଚନରେ। ତ ବେସିକାଲି ତ ଦେଖ ଟିକେ, ମାମାଲ୍ସ ତ ଦୁଇ ପ୍ରକାର ହେଇପାରନ୍ତି। ତୁମେ କହିବ କି ସାର୍, ଯେଉଁମାନେ ଭିଭିପାରସ୍ ଅଛନ୍ତି ଆଉ ଗୋଟେ ଓଭିପାରସ୍। ଓଭିପାରସ୍ ଗୁଡ଼ାକ ଏଗ୍ ଲେଇଂ ଏଗ୍, ଯେଉଁଠିକି ତୁମର ଭିଭିପାରସ୍ ଗୁଡ଼ାକ ତୁମମାନଙ୍କର ଡାଇରେକ୍ଟଲି ତାଙ୍କର ବାର୍ଥ କରନ୍ତି, ପିଲା ଜନ୍ମ କରନ୍ତି, ତୁମେ କହିପାରିବ। ଓକେ, ଏଠି ଏକ୍ଜାମ୍ପଲ୍ ଡାଇରେକ୍ଟ ପଚାରିଛି, ଆ ଭିତରୁ କିଏ ତାଲପା କରେ ନା ତୁମର ଏକିଡନା ସିଏ କରେ ନା କିଏ କରେ? ତ ରାଇଟ୍ ଆନ୍ସର୍ ପିଲାମାନେ ଏକିଡନା ହେବ ରାଇଟ୍ ଆନ୍ସର୍। ଯେଉଁ ମାମାଲ୍ସଟି ତୁମର କ'ଣ କରେ ନା ତୁମର ଏଗ୍ ଲେଇଂ। ଦେଖ, ସେସନ୍ସ ତୁମମାନଙ୍କ ପାଇଁ ଏକ୍ଜାମ୍କୁ ଫୋକସ୍ କରି ଆସୁଛି। ଯେଉଁମାନେ ରେଗୁଲାରଲି ମୋତେ ଫଲୋ କରୁଛ, ଫାଇଦା ତୁମର କମ୍ପଲସରି ହେବ। ତୁମେ କହିବ କି ଯେଉଁ କୋଶ୍ଚିନ୍ ଗୁଡ଼ାକ ଆସୁଛି ସେଇଗୁଡ଼ାକ ଆଣି ପ୍ରାକ୍ଟିସ୍ କର, ଦେନ୍ ତାର କିଛି ଫାଇଦା ନାହିଁ। ମୁଁ ତୁମମାନଙ୍କ ପାଇଁ ଏକ୍ଜାମ୍ର ଲେବୁଲ୍, ତୁମେ ଏଠି ପ୍ରାକ୍ଟିସ୍ କରୁଛ ଆସି CPSC SI ଏବଂ ଏକ୍ସାଇଜ୍ SI ପାଇଁ। ଗୋଟେ SI candidate ଆକାରରେ ଯେଉଁ ଯେଉଁ କୋଶ୍ଚିନ୍ଟା ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଫୋକସ୍ କରିଛି, ସେଇ ସେଇ କୋଶ୍ଚିନ୍ କଲେକ୍ସନ୍ କରିକି ଆଣି ପ୍ରାକ୍ଟିସ୍ କରୁଛି। ତୁମକୁ ଯଦି କହିବ କି ସାର୍, ଏଇଭଳିଆ କୋଶ୍ଚିନ୍ ଗୋଟେ ଏକ୍ଜାମ୍ରେ ଆସିବ, ତୁମେ ମନେ ରଖିବ ସେତେବେଳେ ଯେତେବେଳେ ଏକ୍ଜାମ୍ର କୋଶ୍ଚିନ୍ ଆସିବ, ମନେ ପକାଇବ କି ସରଣୀ ସାର୍ କହିଥିଲେ, ତ ଆମେ ପଢ଼ିନୁ, ତ ଆମେ ହଇରାଣ ହେଉଛୁ ବର୍ତ୍ତମାନ ପାଇଁ। ଏବେ ବି ଟାଇମ୍ ଅଛି ପିଲାମାନେ, ସମସ୍ତଙ୍କୁ କହି ରଖେ, ପ୍ରାକ୍ଟିସ୍ କର ଆସି ରେଗୁଲାର। ମୋ ସେସନ୍ସରେ ଏକ୍ଜାମ୍କୁ ଫୋକସ୍ କରୁଥିବା କୋଶ୍ଚିନ୍ ଆଣି ପ୍ରାକ୍ଟିସ୍ କରାଏ। ଯେଉଁଗୁଡ଼ାକ ତୁମମାନଙ୍କୁ ରେଗୁଲାରଲି ଆସୁଛି କୋଶ୍ଚିନ୍, ସେଇଗୁଡ଼ା ମୁଁ ଜାଣିଶୁଣି ତୁମମାନଙ୍କୁ କହିବି, ତୁମମାନେ ଏଠି ମଜାମସ୍ତି ଆସି କରିବ। ସେ ଭେରାଇଟିର କୋଶ୍ଚିନ୍ ମୁଁ ପ୍ରାକ୍ଟିସ୍ କରାଏ ନାହିଁ। ପିଲାମାନେ ସମସ୍ତେ ଧ୍ୟାନ ଦିଅ, ଯେଉଁମାନେ ଜେନ୍ୟୁନ୍ କ୍ୟାଣ୍ଡିଡେଟ୍ ଅଛ, ମୋତେ ଶୁଣୁଛ ରେଗୁଲାରଲି, ତ କମ୍ପଲସରି ସମସ୍ତେ ଦେଖ। ସେଇଟା ମୋର ସିଧା କଥା ତୁମମାନଙ୍କୁ କହିବା କଥା। Chromosomes are present in dash. ବହୁତ ବଢ଼ିଆ ପିଲାମାନେ, କ୍ରୋମୋଜୋମ୍ସଟା କେଉଁଠି ପ୍ରେଜେଣ୍ଟ ଥାଏ ଦେଖ ଟିକେ, ଭ୍ୟାକ୍ୟୁଲ୍ସରେ ନା ନ୍ୟୁକ୍ଲିଓଲସ୍ରେ ଦେଇଛି, ସାଇଟୋପ୍ଲାଜମ୍ ନାଇନ୍ ଅଫ୍ ଦେଇଛି। ତ ଯେଉଁମାନେ ସି ଅପସନ୍ କହୁଛ, ସରି, ବି ଅପସନ୍ କହୁଛ, ଭୁଲ ହେଇଯିବ। କାହିଁକି ଭୁଲ ହେଇଯିବ? ସେଇଠି ଟିକେ ତୁମମାନଙ୍କୁ ବୁଝିବାର ଅଛି। ଏଇଟା ଦେଇଛି ନ୍ୟୁକ୍ଲିୟସ୍ ଦେଇନି, ନ୍ୟୁକ୍ଲିଓଲସ୍ ଦେଇଛି। ନ୍ୟୁକ୍ଲିଓଲସ୍ଟା ହେଉଛି ଲିକ୍ୱିଡ଼ ପାର୍ଟ। କାହାର ଲିକ୍ୱିଡ଼ ପାର୍ଟ ହେଉଛି ନ୍ୟୁକ୍ଲିୟସ୍ର। ତ ଲିକ୍ୱିଡ଼ ପାର୍ଟରେ କେମିତି ତୁମର କ୍ରୋମୋଜୋମ୍ ଆସିବ? ଯଦି ନ୍ୟୁକ୍ଲିୟସ୍ ଥାନ୍ତା, ଦେନ୍ ତୁମେ କରେକ୍ଟ ଆନ୍ସର୍ କରିଥାନ୍ତ। ସେଥିପାଇଁ ରାଇଟ୍ ଆନ୍ସର୍ଟି ନନ୍ ଅଫ୍ the above ହୋଇଯିବ। କୋଶ୍ଚିନ୍ରେ ଜମା ଫସିବନି ପିଲାମାନେ, ମୋ ସହିତ ରେଗୁଲାର ଦେଖ। ଯଦି ସେସନ୍ସ ଭଲ ଲାଗୁଛି, ଲାଇକ୍ ଖଣ୍ଡେ ଖଣ୍ଡେ କରିଦିଅ, କାରଣ ମୁଁ ତୁମମାନଙ୍କ ପାଇଁ କୋଶ୍ଚିନ୍ସ କଲେକ୍ଟେଡ଼ କୋଶ୍ଚିନ୍ ନେଇକି ଆସୁଛି ତୁମମାନଙ୍କର ଏକ୍ଜାମ୍କୁ ଫୋକସ୍ କରି। ଚାହିଁବ ଯଦି ସାଙ୍ଗମାନଙ୍କୁ, ଯେଉଁମାନେ ଜେନୁଇନ୍ ତୁମମାନଙ୍କର ସାଙ୍ଗ ଅଛନ୍ତି, ପ୍ରିପେୟାର ହେଉଛନ୍ତି, ତାଙ୍କୁ ମଧ୍ୟ ସେୟାର କରିଦେବ ଏବଂ ପିରାମିଡ଼ କ୍ଲାସେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ଦେଖ ଟିକେ, which of the following is used in bee keeping ପାଇଁ? ବି କିପିଂ ପାଇଁକି ପିଲାମାନେ କେଉଁଟା ବ୍ୟବହାର କରାଯାଏ? ହିସା, ଆପିସ୍ ଇଣ୍ଡିକା, ସୋନାଲିକା, ଲାଗନ। କେଉଁଟା ପିଲାମାନେ ବି କିପିଂ ପାଇଁ ବ୍ୟବହାର କରାଯାଉଛି? ତୁମମାନେ କହିବ କି ଏଠି ଯେଉଁ ଦେଇଛି ଆପିସ୍ ଇଣ୍ଡିକା ତୁମମାନଙ୍କର ହେବ କରେକ୍ଟ। ବି ଅପସନ୍ ତୁମମାନଙ୍କର ଆପିକଲଚର ତୁମମାନେ ଶୁଣିଥିବ, ତ ଆପିସ୍ ଇଣ୍ଡିକା ତୁମମାନଙ୍କର ବ୍ୟବହାର କରାଯାଏ ବି କିପିଂ ପାଇଁ। 15 ନମ୍ବର ବି ତୁମମାନଙ୍କର ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ 16 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଗ୍ରୀନ୍ କଲର୍ ଯେଉଁ ଦେଖାଯାଉଛି ପିଗମେଣ୍ଟ ଯେଉଁ ଥାଏ ଲିଭ୍ସରେ, ପୁରା ସିଧା କ୍ୱେଶ୍ଚିନ୍। ଏଇଭଳିଆ କ୍ୱେଶ୍ଚିନ୍ ତୁମେ ରେଗୁଲାର ତ ପ୍ରାକ୍ଟିସ୍ କରୁଛ, ଆ ଦେହରେ ତୁମମାନେ ଉଡ଼େଇବ, ଏଥିରେ କିଛି ନାହିଁ। ଏଇଭଳିଆ କ୍ୱେଶ୍ଚିନ୍ ଯଦି ତୁମମାନଙ୍କୁ ଆସୁନି, ଦେନ୍ ହଇରାଣ। କେତେଟା କ୍ୱେଶ୍ଚିନ୍ ଆମେ 20ଟାରୁ ମିନିମମ୍ ରଖିବା, ଯେଉଁଟାକ 10ଟା ଭେରାଇଟି, ଯେଉଁଟାକ ତୁମକୁ ଚ୍ୟାଲେଞ୍ଜିଂ ଭେରାଇଟି ଥିବ, ଯେଉଁଟା ଏକ୍ଜାମ୍ ପାଇଁ ଫୋକସ୍। ତ ନର୍ମାଲ୍ କ୍ୱେଶ୍ଚିନ୍ ଯେମିତି ଏଠି ତୁମମାନେ ଏଇ ଯେଉଁ ଭେରାଇଟିର 10ଟା କ୍ୱେଶ୍ଚିନ୍, ଏଇଟା ତୁମ ସମସ୍ତଙ୍କୁ ଆସିବ କି ସାର୍ କ୍ଲୋରୋଫିଲ୍ ହେବ କରେକ୍ଟ ଆନ୍ସର୍। ତ ରାଇଟ୍ ଆନ୍ସର୍ 16 ନମ୍ବର ଡି ହେଇଯିବ, ଯେଉଁ ଅପସନ୍ ଡି ସମସ୍ତେ କହୁଛ। ଏଥିରେ ଆଶ୍ଚର୍ଯ୍ୟ ହେବାର ନାହିଁ, ଏଥିରେ 100% ସମସ୍ତେ 100 ଜଣରୁ ପାଖାପାଖି 99 ଜଣ କ୍ୱେଶ୍ଚିନ୍ କହିବେ ଏ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ କି ସାର୍ ରାଇଟ୍ ଆନ୍ସର୍ ଡି ବୋଲି। ଓକେ, ଯେଉଁ କ୍ୱେଶ୍ଚିନ୍ରେ ପିଲାମାନେ ଗୋଟେ ଦୁଇଟା କ୍ୱେଶ୍ଚିନ୍ ତୁମମାନଙ୍କୁ ଆସୁନାହିଁ, ସେଇଟା ଚ୍ୟାଲେଞ୍ଜିଂ କ୍ୱେଶ୍ଚିନ୍ ପିଲାମାନେ, ସେଇଟା ହିଁ ତୁମମାନଙ୍କୁ ଏକ୍ଜାମ୍ରେ ତୁମକୁ କରେଇବ, ମାନେ କେତେଟା ପାଦ ଆଗରେ ତୁମକୁ ରଖୁଥିବ। ତ ସେଇ କ୍ୱେଶ୍ଚିନ୍ ଆଡ଼କୁ ଟାର୍ଗେଟ୍ କର, ଯେଉଁଟା ଆସୁନି ତୁମକୁ ଲେଖିକି ରଖ ପିଲାମାନେ। ଦେଖ ଟିକେ, ତମର anemophily refers to the pollination, yes or no? Anemophily one type of pollinations, ସେଇଟା କାହା ଦ୍ୱାରା ହୁଏ ଆନେମୋଫିଲିସ୍? ତ ଏଠି ଦେଖ ଟିକେ, ଇନସେକ୍ଟ ଦେଇଛି, ୱାଟର ଦେଇଛି, ଆନିମଲ୍ସ ଦେଇଛି, ୱିଣ୍ଡ ଦେଇଛି। ହଁ, କ'ଣ ହେବ ରାଇଟ୍ ଆନ୍ସର୍? ଦେଖ ଦେଖ, କୁହ ପିଲାମାନେ। ବିଭିନ୍ନ ଭେରାଇଟିର ପଲିନେସନ୍ ହୁଏ, ଇନସେକ୍ଟ ଦ୍ୱାରା ହୁଏ, ବାର୍ଡ଼ମାନଙ୍କ ଦ୍ୱାରା ହୁଏ, ୱାଟର ମାନଙ୍କ ଦ୍ୱାରା ହୁଏ, ବିଭିନ୍ନ ଭେରାଇଟିର ପଲିନେସନ୍ ହେଉଛି। ପଲିନେସନ୍ ବାଇ ୱିଣ୍ଡ ଏଠି ଦେଇଛି। ତ ରାଇଟ୍ ଆନ୍ସର୍ ତୁମମାନଙ୍କର କ'ଣ ହେଇଯିବ ନା ତୁମର ୱିଣ୍ଡ ପିଲାମାନେ। ଆନେମୋଫିଲି ହେଉଛି refers to pollination of wind. Pollination କାହିଁକି ହୁଏ ପିଲାମାନେ? ନା ବିଭିନ୍ନ ଭେରାଇଟିର ପ୍ଲାଣ୍ଟ ଅଛନ୍ତି, ଯେଉଁମାନେ ତାଙ୍କର ମାନେ ମେଲ୍ ଅଲଗା ଥାଏ ଏବଂ ତୁମର ଫିମେଲ୍ ଅଲଗା ଥାଆନ୍ତି। ତ ମେଲ୍ର ଯେଉଁ ରହିଛି ପିଲାମାନେ, ଯେଉଁ ରହିଛି କ'ଣଟା ତାକୁ କହୁଛ? ମେଲ୍ର କ'ଣଟା ପିଲାମାନେ ଯାଏ ପଲିନେସନ୍ ପ୍ରୋସେସ୍ରେ? ଆନ୍ଥରଟି ଷ୍ଟିଗ୍ମା ପାଖକୁ ଯିବ ନା ନାହିଁ? ତ ସେଇଟା ତୁମମାନଙ୍କର ଡ୍ୟୁ ଟୁ ପଲିନେସନ୍ ପାଇଁକି ସେ ପ୍ରୋସେସ୍ଟା ହେଉଛି ପଲିନେସନ୍। ତ ୱିଣ୍ଡ ଦ୍ୱାରା ହେଲେ ତାକୁ ଆମେ ଆନେମୋଫିଲି ବୋଲି କହିବା। ନେକ୍ସଟ ଯିବା 18 number questions. Which plant of the largest, କାହାର ଲାର୍ଜେଷ୍ଟ ଓଭ୍ୟୁଲ୍ ପିଲାମାନେ? କେଉଁ ପ୍ଲାଣ୍ଟର ସବୁଠାରୁ ବଡ଼ ଓଭ୍ୟୁଲ୍? ଏଇଟା ପିଲାମାନେ ସବୁଠାରୁ ବଡ଼ କାହାର, କେଉଁ ପ୍ଲାଣ୍ଟର? ପିନସ୍ର ନା ମ୍ୟାଗ୍ନିଫେରା ନା ସାଇକସ୍ ନା ତ ଦେଇଛି ନିଟିୟମ୍ କ୍ୟାନିଟିୟମ୍। 18 number question. ହଁ, ଏଇଠି ପିଲାମାନେ ସମସ୍ତେ ଫସିବନି, ରାଇଟ୍ ଆନ୍ସର୍ ସାଇକସ୍ ହେବ କରେକ୍ଟ ଆନ୍ସର୍। 18 ନମ୍ବର ସି ତୁମମାନଙ୍କର ହେଇଯିବ କରେକ୍ଟ ଆନ୍ସର୍। ମନେ ରଖ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ। ଆଜିର ଡେର ସବୁଠାରୁ ବଢ଼ିଆ କ୍ୱେଶ୍ଚିନ୍ଟି ହେଉଛି 18 ନମ୍ବର କ୍ୱେଶ୍ଚିନ୍। ସମସ୍ତେ ଷ୍ଟାର ମାରି ରଖ। Next 19 number, phototropism is dash. Phototropism is dash କି କହିବ ଜଲ୍ଦି କୁହ। What is phototropism? What is phototropism? ସିଧା କ୍ୱେଶ୍ଚିନ୍ ପଢ଼ିଥିବ ପିଲାମାନେ, ସମସ୍ତଙ୍କୁ ଲେଖିକି ରଖ। ଏ କ୍ୱେଶ୍ଚିନ୍ ସରଣୀ ସାର୍ କହିଥିଲେ, ଆମ ଏକ୍ଜାମରେ ପଢ଼ିଛି। ସମସ୍ତେ ଲେଖିକି ରଖ ପିଲାମାନେ କ୍ୱେଶ୍ଚିନ୍। ଫଟୋଟ୍ରପିଜିମ୍, ଜିଓଟ୍ରପିଜିମ୍। ଫଟୋଟ୍ରପିଜିମ୍ ହେଉଛି ପ୍ଲାଣ୍ଟ ଗୁଡ଼ାକ ପିଲାମାନେ ଲାଇଟ୍ ଆଡ଼କୁ ଅଗ୍ରଗତି କରନ୍ତି। ଯେମିତି ଏଠି ପିକ୍ଚରରେ ତୁମମାନେ ଦେଖିଥିବ, ଲାଇଟ୍ ଯେଉଁଠି ପଡ଼ିବ ସିଆଡ଼ୁଆ ସେମାନେ ବଙ୍କେଇକି ଯାଆନ୍ତି। ଜିଓଟ୍ରପିଜିମ୍ ହେଲେ ତାର ଏଗନେଷ୍ଟରେ ଯିବ ପିଲାମାନେ। ତ ରାଇଟ୍ ଆନ୍ସର୍ ତୁମମାନଙ୍କର ଏ ହେଇଯିବ। ଯେଉଁମାନେ ମୋ ଭାଷା ବୁଝିପାରୁନାହାନ୍ତି, ଯଦି ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି ଯେଉଁ ଭାଷା ମୋର ବୁଝିପାରୁନାହାନ୍ତି ସାର୍ କ'ଣ କହୁଛନ୍ତି, ତ ଯେଉଁମାନେ ଚାହିଁବେ ଫଣ୍ଡାମେଣ୍ଟାଲ ବ୍ୟାଚ୍ରେ ଜଏନ୍ ହେଇପାରିବ। ଫଣ୍ଡାମେଣ୍ଟାଲ ବ୍ୟାଚ୍ ତୁମକୁ ଅପେକ୍ଷା କରିଛି ନୂଆ SI ଗୋଟେ ତୁମମାନେ କ୍ୟାଣ୍ଡିଡେଟ୍ ହେବା ପାଇଁ, ତ ସେଥିରେ ଜଏନ୍ ହେଇଯିବେ। ଲାଷ୍ଟ କ୍ୱେଶ୍ଚିନ୍ ଆଜିର ଡେର ପିଲାମାନେ, seed producing plants belongs to kingdom dash. Seed producing plants belongs to dash, belong to kingdom dash. ତ ଅବଭିୟସଲି ଭାଇ ତୁମମାନଙ୍କୁ ବାରମ୍ବାର କ୍ଲାସ୍ରେ ପଢ଼େଇଥିବି, ପିକ୍ଚର ଦେଖେଇକି ପଢ଼େଇଥିବି। ଯେଉଁମାନେ ଅନଲାଇନ୍ରେ କ୍ଲାସ୍ କରୁଥିବେ ତାଙ୍କୁ ପିକ୍ଚର ଦେଖେଇକି ପଢ଼ିଥିବି PDFରେ। ଯେଉଁମାନେ ସିଡ୍ ପ୍ରଡ୍ୟୁସିଂ ଥାଆନ୍ତି ସେମାନଙ୍କୁ କ'ଣ କହନ୍ତି? ତ ଅବଭିୟସଲି ତୁମମାନଙ୍କର ଏଠି ସ୍ପର୍ମ ୱାର୍ଡ଼ଟି ଆସୁଛି, ତ ସ୍ପର୍ମାଟୋଫାଇଟା ହେଇଥିବ। ତ କ'ଣ ହେଇଥିବ ପିଲାମାନେ? ସ୍ପର୍ମାଟୋଫାଇଟା। ତ ରାଇଟ୍ ଆନ୍ସର୍ ଡି ହେଇଯିବ କରେକ୍ଟ ଆନ୍ସର୍। ତ ସମସ୍ତଙ୍କୁ କହି ରଖେ, ୱିଥ୍ ଆନ୍ସର୍ ଯଦି PDF ତୁମକୁ ଦରକାର, ତ ଅବଭିୟସଲି ତୁମମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବ, ତୁମମାନଙ୍କୁ ମିଳିଯିବ। Thank you all of you ପିଲାମାନେ, ଯେଉଁମାନେ ମୋତେ ଶେଷ ପର୍ଯ୍ୟନ୍ତ ଦେଖୁଥିଲେ। ଏକ୍ଜାମ୍ ପର୍ଯ୍ୟନ୍ତ ସେସନ୍ ଯେଉଁ ଚାଲୁଛି ତାର ଫାଇଦା ଉଠାଅ ପିଲାମାନେ। ତୁମମାନଙ୍କ ପାଇଁ ଡେଡିକେଟେଡ଼ଲି ମୁଁ କରୁଛି। ଏବେ ଟିକେ ସେୟାର କରିଦିଅ ପିଲାମାନେ, ଟିକେ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ ସେସନ୍ସକୁ। ବହୁତ କମ୍ ଭ୍ୟୁ ହେଉଛି, ଏତେ ପରିଶ୍ରମ କରୁଛି, କମ୍ ଭ୍ୟୁ ହେଉଛି। ତ ଆଟଲିଷ୍ଟ ତୁମମାନେ ଅଲ୍ ଓଡ଼ିଶାରେ ଯେଉଁ କ୍ୟାଣ୍ଡିଡେଟ୍ ପକେଇଛ, 22,000 କ୍ୟାଣ୍ଡିଡେଟ୍ ଅଛନ୍ତି, ତ ତାଙ୍କ ପାଖରେ ତ ଆଟଲିଷ୍ଟ ଭିଡ଼ିଓଟି ଯିଏ ପହଞ୍ଚୁ, ସେମାନେ ମଧ୍ୟ ପ୍ରିପାରେସନ୍ ଆକୁ as a part, not interesting ବା ତୁମର ଏଠି ମଜାକ ମସ୍ତି ନାହିଁ, ଆଜ୍ ଏ ତାଙ୍କ ପଢ଼ାର ପାର୍ଟ ହିସାବରେ ଆକୁ ଗ୍ରହଣ କରନ୍ତୁ। Thank you all of you ପିଲାମାନେ, ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ମୋତେ। ନେକ୍ସଟ ଭିଡ଼ିଓ ଦେଖାହେବ, ତୁମମାନଙ୍କର ଭଲ କୋଶ୍ଚିନ୍ ନେଇକି ଆସିବି, ପ୍ରାକ୍ଟିସ୍ ମଧ୍ୟ କରିବି। Thank you all of you, have a nice day.